କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ କୁଲିଆମାଲ ଗ୍ରାମ ପଞ୍ଚାୟତଠାରେ ମା ସନ୍ତୋଷୀ ଅର୍ଗାନାଇଜେସନ ତରଫରୁ ଜାତୀୟ ଉପଭୋକ୍ତା ଦିବସ କର୍ମଶାଳା କଳାହାଣ୍ଡିର ପ୍ରଥମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ପୁଷ୍ପଲତା ନାୟକ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କୁଲିଆମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଯାମିନୀ ସାହୁ, ଏହି ବିଭାଗୀୟ ପ୍ରଶାସନିକ ଅଧିକାରୀ ଡେପୁଟି କଣ୍ଟ୍ରୋଲର ଶ୍ରୀଯୁକ୍ତ ବିବି ଦାସ ଓ ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଶ୍ରୀ ବିଶ୍ୱମୋହନ ଭୋଇ ଏବଂ ସିନିୟର କ୍ଲର୍କ ଶ୍ରୀ ରଶ୍ମି ତିର୍କି, ମେନୁଆର ଆସିଷ୍ଟାଣ୍ଟ ଶ୍ରୀ ରବୀନ୍ଦ୍ରନାଥ ତ୍ରିପାଠୀ ଓ ସର୍ଭିସ ପ୍ରୋଭାଇଡର ଶ୍ରୀ ଡିଏସ୍ ଦାସ ଯୋଗ ଦେଇଥିଲେ। ଉକ୍ତ ପଞ୍ଚାୟତର ୱାର୍ଡ ସଭ୍ୟ, ସଭ୍ୟା ଓ ଗ୍ରାମର ମା ବାପା, ବୁଦ୍ଧିଜୀବୀମାନେ ମଧ୍ୟ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମା ସନ୍ତୋଷୀ ଅର୍ଗାନାଇଜେସନର ଜିଲ୍ଲା କୋର୍ଡିନେଟର ଶ୍ରୀ ରୋହିତ କୁମାର ସାହୁ ଓ ତାଙ୍କୁ ସହଯୋଗ କରିଥିଲେ ମା ସନ୍ତୋଷୀ ଅର୍ଗାନାଇଜେସନର ଆସିଷ୍ଟାଣ୍ଟ କୋର୍ଡିନେଟର ଶ୍ରୀ କେଶବ ମେହେର। ଉକ୍ତ କଞ୍ଜ୍ୟୁମର ପ୍ରତ୍ୟେକ ଖାଇବା ସାମଗ୍ରୀ, ଅନେକ ଦ୍ରବ୍ୟ କିଣିବାରେ ଯେଉଁ ଠକାମିର ଶିକାର ହେଉଛନ୍ତି, ତାହାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ, ଯାହାକି ଆଗାମୀ ଦିନରେ ଲୋକେ ଠକାମିର ଶିକାର ନ ହେବେ ସେଥିପାଇଁ ସଚେତନତା କରାଇଥିଲେ ଓ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ମ୍ୟାଡ଼ାମ୍, ଆଜି ଆପଣଙ୍କର କୁଲିଆମାଲ ପଞ୍ଚାୟତର ଆପଣ ଗୋଟେ ଅଧ୍ୟକ୍ଷା ସରପଞ୍ଚ ଆକାରରେ ଅଛନ୍ତି, କିନ୍ତୁ ଆଜି ଜାତୀୟ ଉପଭୋକ୍ତା ଦିବସରେ ଆଜି ଭବାନୀପାଟଣାରୁ ସାର୍ମାନେ ଆସିକି ଆପଣଙ୍କ ଅଞ୍ଚଳ, ଆପଣଙ୍କ ପଞ୍ଚାୟତର କିଛି ଲୋକ ଖାଦ୍ୟ ସୁରକ୍ଷା ଉପରେ ଯେଉଁ ବକ୍ତା ଦେଇଛନ୍ତି, କାଣା ଆପଣ ସେ ଉପରେ ମତ ପ୍ରକାଶ ଦେବେ?
ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆମର କୁଲିଆମାଲ ଗ୍ରାମ ପଞ୍ଚାୟତ ଠାରେ ଆମର ଖାଦ୍ୟ ଖାଉଟି ସୁରକ୍ଷା ଆଇନ ବିଷୟରେ ସବୁ କହିଲେ। ବହୁତ ଖୁସି ଲାଗିଲା ଯେ ଆମର ଜନସାଧାରଣ ଯେଉଁମାନେ କି ବିନା MRP ଦେଖିକି କି ଯାହା ବି ବିନା କିଛି ଦେଖିକି କିଣୁଥିଲେ, କିନ୍ତୁ ଆଜି ସମସ୍ତେ ଆୱାରନେସ୍ ହେଲେ। ଆଉ ଆଗକୁ ବି ଯେମିତି ଆମର ଖାଦ୍ୟ ସୁରକ୍ଷା ଆଇନ ଆକ୍ଟରେ କ'ଣ ଆମେ ସୁବିଧା ପାଇପାରିବା, ସେ ବିଷୟରେ ଆମକୁ ଜଣେଇଲେ ବହୁତ ଖୁସି ହେବ।
ଆଉ ବର୍ତ୍ତମାନ ଆଜି ଯେଉଁ ମା ସନ୍ତୋଷୀ ଯେଉଁ NGO ଆସିକି ଆପଣଙ୍କ ଏ ଜାଗାରେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ପ୍ରଥମ ଏ ଜାଗାରେ ଇନାଗୁରେସନ୍ କରିଛନ୍ତି, ସେ ଉପରେ ଆଜି NGOର ଯେଉଁ ମହାଶୟ ସାର୍ମାନେ ଆସିଛନ୍ତି, ସାର୍ମାନେ ଚିଫ୍ ଗେଷ୍ଟ ଆକାରରେ ଯେଉଁ ଆସିଛନ୍ତି, କ'ଣ ସେମାନଙ୍କୁ ଶ୍ରେୟ ଦେବେ?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମା ସନ୍ତୋଷୀ NGO ଗ୍ରୁପର ଆମର ମେହେର ସାର୍ ଆଉ ସାହୁ ସାର୍ ତଥା ତାଙ୍କର ଯେଉଁ ଟିମ୍ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର କଳାହାଣ୍ଡି ଜିଲ୍ଲାରେ ପ୍ରଥମ କରି ଏଇଟା କୁଲିଆମାଲ, ଆମର ଭବାନୀପାଟଣା ବ୍ଲକର କୁଲିଆମାଲ ଗ୍ରାମ ପଞ୍ଚାୟତ ଠାରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ବିଷୟରେ ଯେଉଁ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛି, ଆଉ ଲୋକ ବି ସଚେତନତା ବହୁତ ପାଇଲେ। ଆଗକୁ ବି ମଧ୍ୟ ଯେମିତି ଆହୁରି ସଚେତନତା ହୁଅନ୍ତୁ ଆଉ ଯେମିତି ସେମାନେ ଭଲ ସୁବିଧା ପାଇପାରିବେ ଆଉ ତାଙ୍କର ନିଜ ଯେଉଁ ହକ୍ ଅଛି, ଯେଉଁ ମୂଲ୍ୟରେ ସେମାନେ କିଣିବା କଥା ସେ ମୂଲ୍ୟରେ କିଣିବେ ଆଉ ନିଜ ପଇସା ଯେମିତି ୱେଷ୍ଟ ହେବନି। ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି NGO ସାର୍ମାନଙ୍କୁ, ସେମାନେ ଆସିକି ବହୁତ ସୁନ୍ଦର ଭାବରେ ଆମର ଏଠି କାର୍ଯ୍ୟକ୍ରମ କରିଥିବାରୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆଜି ଯେଉଁ ଭବାନୀପାଟଣା ଆଜି 3 ନମ୍ବର ଜୋନ୍ର, ଆପଣ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି, ଆପଣଙ୍କ ଜୋନ୍ରେ, ଆପଣଙ୍କର ଜୋନ୍ର କୁଲିଆମାଲ ପଞ୍ଚାୟତରେ ଆଜି ଯେଉଁ ଜାତୀୟ ଉପଭୋକ୍ତା ଦିବସ ଯେଉଁ କାର୍ଯ୍ୟକାରୀ ଦିବସ ଯେଉଁ ପାଳନ ହେଇଛି ଏ ଜାଗାରେ ଏବଂ ସଚେତନା ବାର୍ତ୍ତା କରିଛନ୍ତି ସାର୍ମାନେ ଆସିକି, ସେ ଉପରେ କାଣା କହିବେ ମ୍ୟାମ୍?
ପ୍ରଥମେ ତ ମୁଇଁ ସାର୍ ମାନକେ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣମାନେ ଜାଣିଲେ ଯେ ଆମର କୁଲିଆମାଲ ପଞ୍ଚାୟତରେ ଗୋଟେ ପ୍ରୋଗ୍ରାମ ଗୋଟେ କରୁ ବୋଲିକରି, ସେଥିର୍ଲାଗି ଲୋକମାନେ ବି କିଛି କିଛି ଜାଣିପାରିଲେ, ଆମେ ବି ଆପଣମାନଙ୍କର ଦ୍ୱାରା କିଛି ବି ଶିଖି ପାରିଲୁ।
ଆଗାମୀ ଦିନରେ ଏମାନେ ସମସ୍ତେ ସଚୋଟ ହେବେ ବୋଲିକରି ଆପଣ ମନୋନୀତ କରିଛନ୍ତି କି?
ହଁ, କରିଛି ଆଜ୍ଞା। ମୁଁ ତ ଏବେ ଜାଣିପାରୁଛି ନା, ଏବେ ତ ଶିଖିଲେ ଆଉ ଦିନକେ ବି ଆଉ କିଛି ଶିଖିବି। ସେଥିର୍ଲାଗି ସେମାନେ ଆଉ ବେଶୀ ସାମାନ ପତ୍ର ଯାହା ବି କିଣା ବିକାରେ ସେମାନେ ପୁରା ଠକାମି ନେଇ ହେବେ।
ଠକାମି ନାଇଁ ହେବେ ବୋଲି। ଧନ୍ୟବାଦ। ଆଜି ଯେଉଁ କୁଲିଆମାଲ ପଞ୍ଚାୟତର ଭବାନୀପାଟଣା ବ୍ଲକର 3 ନମ୍ବର ଜୋନ୍ର ଯେଉଁ କୁଲିଆମାଲ ପଞ୍ଚାୟତରେ ଆଜି ଜାତୀୟ ଉପଭୋକ୍ତା ଦିବସ କର୍ମଶାଳା ଉପରେ ଆଜି ଯେହେତୁ ଆପଣ ଅତିଥି ରୂପରେ ଅଛନ୍ତି, ଇ ଉପରେ ଏ ଅଞ୍ଚଳବାସୀକୁ କାଣା ସନ୍ଦେଶ ଦେବେ ସାର୍?
ତାଙ୍କୁ ସଚେତନ ରହିବା ସନ୍ଦେଶ ଦିଆହେବ, ଦିଆ ବି ହେଲା। ଆଉ ସେ ଯେମିତି ଜାଗରୁକ ରହିବେ, ଜାଗରୁକ ରହିଲେ ହିଁ ନିଜେ ଠକାମିରେ ପଡ଼ିପାରିବେ ନାହିଁ।
ସାର୍, କାହିଁକି ପ୍ରତ୍ୟେକ ଗାଁ ଗାଉଁଲି ମାନଙ୍କରେ ଅନେକ ଠକାମିର ଶିକାର ହେଇଥାନ୍ତି, ସେ ଉପରେ କାଣା କହିବେ ସାର୍?
ତା ପାଇଁ ତ ସେ ନିଜେ ସଚେତନ ହେବା ଦରକାର, ଜାଣିବା ଦରକାର, ପଢ଼ିବା ଦରକାର। ଆଉ ଲୋକଙ୍କ ପାଖରୁ ଯେବେ ବି ଆମେ ଏମିତି କର୍ମଶାଳା କରୁଛୁ କି ଯିଏ ବି କରୁଛି, ତାଙ୍କ ସୁବିଧା ପାଇଁ ସେମାନେ ସେଥିରେ ଯୋଗ ଦେବା ଦରକାର।
ଠିକ୍ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।